ଆତିଶୀ ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛନ୍ତି। ରାଜନିବାସରେ ଉପରାଜ୍ୟପାଳ ଭିକେ ସକ୍ସେନା ଆତିଶୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳକୁ ଶପଥ ପାଠ କରାଇଛନ୍ତି। ସୁଷମା ସ୍ୱରାଜ ଏବଂ ଶୀଲା ଦୀକ୍ଷିତଙ୍କ ପରେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆତିଶୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରେ ଆତିଶୀ ବର୍ତ୍ତମାନ ଦେଶର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ସେ ମଧ୍ୟ ହେଉଛନ୍ତି ଦିଲ୍ଲୀର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ।
मैं आतिशी ईश्वर की शपथ लेती हूँ।
ଆତିଶୀ ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ରାଜନିବାସରେ ଉପରାଜ୍ୟପାଳ ଭିକେ ସକ୍ସେନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆତିଶୀଙ୍କ ସହ ଦିଲ୍ଲୀ ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛି।
मैं आतिशी ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी। मैं मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगी।
मैं सौरभ भारद्वाज ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ଗତ ମଙ୍ଗଳବାର ଅରବିନ୍ଦ କେଜ୍ରିୱାଲ ଇସ୍ତଫା ଦେଇଥିଲେ ଆଉ ସରକାର ଗଠନ ପାଇଁ ଉପରାଜ୍ୟପାଳଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଆତିଶୀ। ଜେଲ୍ରୁ ଜାମିନରେ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଗତ ରବିବାର ଘୋଷଣା କରିଥିଲେ କେଜ୍ରିୱାଲ। ଆଉ ସିଏମ୍ ପୋଷ୍ଟ ପାଇଁ ଚର୍ଚ୍ଚାରେ ସର୍ବାଗ୍ରେ ଥିଲେ ଆତିଶୀ।
एक तो क्या है, 9.5 साल में चूंकि उनके सीनियर रहे हैं अरविंद केଜ୍ରିୱାଲ जी, वो मुख्यमंत्री रहे। आप दिल्ली की स्थिति देख ही रहे हैं, सड़कों में गड्ढा, नदी गंदी, हवा गंदी, सब कुछ। तो हम उनसे प्रार्थना कर रहे हैं कि आप इस दबाव में मत आइएगा कि आप काम कर दोगे तो उनका नाम अरविंद जी का खराब होगा। आप अपना खुल करके काम करें, हम इस 3-4 महीने में आपका पूरा सपोर्ट करेंगे।
ଅବକାରୀ ଦୁର୍ନୀତିରେ ମନୀଷ ସିସୋଦିଆ ଗିରଫ ହେବା ପରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଆଉ ତାପରେ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ପଦ ସମ୍ଭାଳିଥିଲେ ଆତିଶୀ। ବେଶ୍ ଆକ୍ଟିଭ, ଆର୍ଟିକୁଲେଟିଭ ଏବଂ ଆଗ୍ରେସିଭ ଅଛନ୍ତି ଆତିଶୀ। ସିସୋଦିଆ, କେଜ୍ରିୱାଲ ଏବଂ ସଞ୍ଜୟ ସିଂ ଜେଲ୍ରେ ଥିବାବେଳେ ଉଭୟ ଆମ୍ ଆଦମୀ ପାର୍ଟି ଓ ଦିଲ୍ଲୀ ସରକାରର ମୋର୍ଚ୍ଚା ସମ୍ଭାଳିଥିଲେ କାଲକାଜି ଆସନର 43 ବର୍ଷୀୟ ବିଧାୟିକା ତଥା ଶିକ୍ଷାମନ୍ତ୍ରୀ ଆତିଶୀ। ଆମ୍ ଆଦମୀ ପାର୍ଟି ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଅନ୍ୟ ଏକ ପ୍ରମୁଖ ପ୍ଲସ୍ ପଏଣ୍ଟ ହେଉଛି ସେ ଜଣେ ମହିଳା। ଆପ୍ ରାଜ୍ୟସଭା ସଦସ୍ୟ ସ୍ୱାତୀ ମାଲିୱାଲଙ୍କ ଏପିସୋଡ କେଜ୍ରିୱାଲଙ୍କ ପାର୍ଟି ଉପରେ ମହିଳା ବିରୋଧୀ ଛାପ ପକାଇଥିବା ବେଳେ ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ଜନସାଧାରଣରେ ସୃଷ୍ଟି ହୋଇଥିବା ଭ୍ରାନ୍ତ ଧାରଣାକୁ ପୋଛିଦେବାକୁ ଚେଷ୍ଟା କରିଛି ଆମ୍ ଆଦମୀ ପାର୍ଟି।
दिल्ली के लोगों को इन तमाम विपरीत परिस्थितियों के बावजूद भी फ्री बिजली मिल रही है, लोगों को फ्री पानी मिल रहा है, लोग अस्पताल अच्छे बन रहे हैं, मोहल्ला क्लिनिक चल रहे हैं, स्कूल अच्छे बन रहे हैं, लोगों को फ्री जांच हो रही है, दवाइयाँ मिल रही हैं, महिलाओं की तीर्थ यात्रा हो रही है, बुजुर्गों की तीर्थ यात्रा हो रही है, बहुत सारे काम हो रहे हैं। लेकिन उनमें जो अड़चने आती हैं उनका समाधान करना और जो कुछ और काम इन चुनाव तक जो हमारे पास समय है उसको और बेहतर बनाने के लिए हम मिल करके जो है वो प्रयास करेंगे।
ଆସନ୍ତା ଫେବୃଆରୀରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। କିନ୍ତୁ ଇସ୍ତଫା ଦେବା ନେଇ ଘୋଷଣା ବେଳେ କେଜ୍ରିୱାଲ ଦିଲ୍ଲୀରେ ଆଗୁଆ ନିର୍ବାଚନ ଦାବି କରିଛନ୍ତି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ସହ ଦିଲ୍ଲୀ ପାଇଁ ବିଧାନସଭା ତାରିଖ ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି କେଜ୍ରିୱାଲ। ଦେଖିବାକୁ ଗଲେ ବର୍ତ୍ତମାନର ଦିଲ୍ଲୀ ସରକାରର କାର୍ଯ୍ୟକାଳ ସରିବାକୁ 6 ମାସ ବି ନାହିଁ, ପାଖାପାଖି 5 ମାସ ସମୟ ରହୁଛି। ଏଭଳି ସ୍ଥିତିରେ ଆତିଶୀ ଅତି ବେଶୀରେ 5 ମାସ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। Bureau report, news 18 Odia.